ଆମର ଫାଇନାଲ୍ ସପିଂ ହେଇସାରିଛି। ଘର ଲୋକଙ୍କୁ ଟିକେ ଦେଖାହେଉଥିଲା ସପିଂର। ଆଉ ଇଏ ଦେଖନ୍ତୁ ଶାଢ଼ୀ, ଇଏ ବି ଶାଢ଼ୀ। ବୁଲି ହେଲା ବୋଲି ଏଇଠି ବସିଥିଲେ। ଆଉ କେତେ ଗୋଟେ ସାରା ସାମାନ ନେଇକି ଆସିଛୁ, ଆଉ ସେଠି ଭିଡ଼ିଓ ବନେଇବାକୁ ଦେଲେନି ଆମକୁ। ଆମେ ଏବେ ଫାଇନାଲି ଚାଲିଲୁ ମେଟ୍ରୋରେ ବସିବା ପାଇଁ। ଚାଲ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କ ପିଙ୍କ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଉ ଏବେ ସକାଳ ହେଇଗଲାଣି, 8ଟା ପାଖାପାଖି ହେଇଯିବ, 7:50 ହେଇଛି, 8ଟା କହିବାକୁ ଗଲେ ବି। ତ ଆମେ ଏବେ ଚାଲିଲୁ ଚାନ୍ଦିନୀ ଚୌକ, ଦିଲ୍ଲୀର ସବୁଠାରୁ ଶସ୍ତା ମାର୍କେଟ କୁହନ୍ତି। ଲେହେଙ୍ଗା ଏରିଆ ବହୁତ ଭଲ ମିଳନ୍ତି ବୋଲି କୁହନ୍ତି। ମୁଁ ଅଲରେଡ଼ି ଗୋଟେ ଥର ସପିଂ କରିସାରିଛି। ତ ଏଇଥର ମୁଁ ଭାବିଲି କି ଭିଡ଼ିଓରେ ବି ସେୟାର କରିଦିଏ କ'ଣ କେମିତି ସେଇଠି ମିଳୁଛି ବୋଲି। ଆଉ ଆମେ ସେଇଠି ନା ଗୋଟେ ଦୋକାନକୁ ହିଁ ଯିବୁ। ଦୋକାନର ନାଁ ହେଲା ଅରୁଣ ବସ୍ତ୍ରାଳୟ। ତ ସେଇଠି ସବୁ ଫିକ୍ସ ପ୍ରାଇସ୍, ମାନେ ବାର୍ଗେନିଂ କିଛି ନାହିଁ। ଅଛି ବହୁତ ବଡ଼ ମାର୍କେଟଟା, ବାର୍ଗେନିଂ ବି ଆପଣ କରିପାରିବେ। କିନ୍ତୁ ଆମେ ଯେଉଁଠିକି ଯିବୁ, ବହୁତ ଜଲ୍ଦି ଯାଇକି ଆସିବାର ଅଛି। ସାହୁ ସାରଙ୍କ ପାଇଁ ଟିଫିନ୍ ବନେଇକି ରଖିଦେଇଛି, ଆଉ ପ୍ରାପ୍ତ ଉଠିନି ଏପର୍ଯ୍ୟନ୍ତ। ତ ଜଲ୍ଦି ଯେହେତୁ ଯାଇକି ଆସିବାର ଅଛି, ଆମେ ଗୋଟେ ଦୋକାନ ହିଁ ଯିବୁ। କିନ୍ତୁ ବହୁତ ସାରା ଦୋକାନ ଅଛି। କିଛି କିଛି ଦୋକାନ ତ ବହୁତ ଫିକ୍ସ ପ୍ରାଇସ୍, ଆଉ ବାହାରେ ଯେଉଁ ଦୋକାନ ଗୁଡ଼ାକ ସେଇଟା ବହୁତ ବାର୍ଗେନିଂ କରିବାକୁ ପଡ଼ିବ। ପ୍ରାପ୍ତର ମୁଁ ଗୋଟେ ଲେହେଙ୍ଗା ନେଇଥିଲି, ସେଇଟା ମୁଁ ବାର୍ଗେନିଂ କରିକି ଆଣିଥିଲି, ବହୁତ ଭଲ ରେଟ୍ରେ ମିଳିଯାଇଥିଲା, 1000 ଟଙ୍କା ଭିତରେ। ଫାର୍ଷ୍ଟ ଟାଇମ୍ ମେଟ୍ରୋ, ଟିକେ ନର୍ଭସ୍, କାରଣ ସାହୁ ସାରଙ୍କ ସହିତ ସବୁବେଳେ ଯାଇଛି, ବଟ୍ ଏକୁଟିଆ କେବେ ବି ଯାଇନି। ପୂଜା ଫୂଜା ମୋର ଯାଉଛୁ। ତ ଦେଖନ୍ତୁ କ'ଣ ହେଉଛି, ଭଲ ଭଲ ପହଞ୍ଚୁ କି କ'ଣ ହେଉଛି। ଏବେ ଜଷ୍ଟ ଆମେ ମେଟ୍ରୋରେ ବସିଲୁ, ଆଉ ଏଇଟା ହେଉଛି ରିଠାଲା। ରିଠାଲାରୁ ଏଠୁ ଆମେ ଯିବା କାଶ୍ମୀର ଗେଟ୍। କାଶ୍ମୀର ଗେଟ୍ରୁ ତାପରେ ଆମର ଚାନ୍ଦିନୀ ଚୌକ, ଗୋଟେ ଷ୍ଟେସନ ପରେ ତାପରେ ଚାନ୍ଦିନୀ ଚୌକ। ଆକ୍ଚୁଆଲି ମେଟ୍ରୋରେ ସୁବିଧା ନା ସୁବିଧା। ଆମେ କାଶ୍ମୀର ଗେଟ୍ରୁ ନା ନେଇଯାଇଛୁ ମେଟ୍ରୋ। ତ ଏଇଟା ଗ୍ରାଉଣ୍ଡ ଫ୍ଲୋରରେ ଯାଉଛି। ତ ଏବେ ୟା ପରେ ଷ୍ଟେସନ, କାଶ୍ମୀର ଗେଟ୍ରୁ ମେଟ୍ରୋ ଧରିଲା ପରେ ଆଉ ଗୋଟେ ଷ୍ଟେସନ, ଯେଉଁଟାକି ଚାନ୍ଦିନୀ ଚୌକ। ବହୁତ ଜଲ୍ଦି ଆମେ ପହଞ୍ଚିବୁ। ଫାଇନାଲି ପହଞ୍ଚିଗଲୁ ଚାନ୍ଦିନୀ ଚୌକ, ବଟ୍ ପହଞ୍ଚିଲୁ, ଦୋକାନ ପହଞ୍ଚିଲୁ, ବଟ୍ ଚାନ୍ଦିନୀ ଚୌକରେ ଏବେ ପହଞ୍ଚିଗଲୁଣି। ତାପରେ ଦୋକାନକୁ ଯିବୁ। କେଉଁ ଦୋକାନକୁ ଯିବାର ଅଛି? ଅରୁଣ ବସ୍ତ୍ରାଳୟ। ଭାଉଜ ଖାଲି ଗୀତ ଗାଇଲେ ଆଉ ଖରାରେ ଖରାରେ ବ୍ୟାଣ୍ଡ ବାଜିଲାଣି, ଖରାରେ ବ୍ୟାଣ୍ଡ ବାଜିଲାଣି। ମାନେ ଜଷ୍ଟ ଚାଲିନୁ ଏଣ୍ଟ୍ରି, ଏଇଠି ଜଷ୍ଟ ମେଟ୍ରୋ ଗଲା।
ଖରାରେ ବାଜିଲାଣି, ଏସିଟା ତ ମୁଣ୍ଡରେ ରଖି ପଳେଇଲୁ।
ହଁ, ଏସିଟାକୁ ମୁଣ୍ଡରେ ରଖିଦେଇକି ପଳେଇ ଆସିଲା, ଭଲ ହେଇଥାନ୍ତା। ହଉ ଚାଲ, କିଛି ଗୋଟେ ପାଇବାକୁ, ଭଲ ପାଇବାକୁ ହେଲେ କଷ୍ଟ କରିବାକୁ ପଡ଼ିବ। ବାହାରୁ ବାହାରୁ ଗୋଟେ ମନ୍ଦିର ଅଛି, ଶିବଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର। ତାର ଇଏ ହେଉଛି ଛୋଟ ଛୋଟ ଗଳି, ଯେଉଁଟାକି ଏଇ ଭିତରେ ଭିତରେ ହିଁ ମିଳିବ। ହେଇଗଲା ପୁରା ଫୁଲ ମନ୍ଦିରଟା। ଦେଖନ୍ତୁ କେତେ ବଡ଼ ମନ୍ଦିର। ଭାଉଜ, ଏପଟେ ଏଇପଟେ ଆମେ ଯେତେବେଳେ ଆସିଥିଲୁ, ଏଇଠି ଗୋଟେ ସୁ ଦୋକାନ ସବୁ ବିକା ହେଉଥିଲା। ଏତେ ଛୋଟ ଛୋଟ ଗଳି ନା, ମଣିଷ କନଫ୍ୟୁଜ୍ ହେଇଯିବ। ତ ଏଇ ଗଳି ଭିତରକୁ ବାହାରିଲା ପରେ ତାପରେ ଆସିବ ମେନ୍ ରୋଡ଼। ମେନ୍ ରୋଡ଼ ପରେ ତାପରେ ଆମକୁ ମିଳିଯିବ ଆମର ଫାଇନାଲ୍ ଡେଷ୍ଟିନେସନ୍। ତ ଏଠି ଆମେ ରୋଡ଼କୁ ପଳେଇ ଆସିଛୁ। ତ ରୋଡ଼ର ଜଷ୍ଟ ଆଗକୁ, ହଁ, ଏଇଠୁ ଆଉ ଖାଲି ଛୋଟ ଛୋଟ ଦୋକାନ ଷ୍ଟାର୍ଟ ଏବେ। ଏଇଠୁ ଏବେ ଛୋଟ ଛୋଟ ଦୋକାନ ଷ୍ଟାର୍ଟ ଏପଟେ। ତାପରେ ଲେଫ୍ଟ ଟର୍ନ ନେବା, ଆଗକୁ ଯାଇକି ଲେଫ୍ଟ ଟର୍ନ ନେବା।
ବଟ୍ ତୁ ଯୋଉ କହୁଛୁ ଗଳି ଭିତରେ ନାହିଁ, ଏଇଟା ପୁରା ମାନେ ମେନ୍ ରୋଡ।
ନାଇଁ, ଆମେ ଯୋଉଟା ଯାଇଥିଲୁ ସେ କୋଉ ବସ୍ତ୍ରାଳୟଟା ମନେ ପଡୁନି। ଦିଟା ବସ୍ତ୍ରାଳୟ କହିଥିଲେ ନା, ଗୋଟେ ଅରୁଣ ବସ୍ତ୍ରାଳୟ ଆଉ ଗୋଟେ ଥିଲା କଣ। ହଁ, ତ ସେଇଟାରେ ସେ ଗୋଟେ ଗଳିରେ ମୋତେ ନେଇକି ଯାଇଥିଲେ। ଦିଟା ଆଗ ଚେକ୍ କଲେ କୋଉଠୁ ଆଣିବେ ବୋଲି। ଦୋକାନ ଗୁଡ଼ା ଆକ୍ଚୁଆଲି ଆମେ ଯେତିକି ବାଟ ଦେଇକି ଆସିଲୁଣୁ, ଏଇ ଦୋକାନ ଗୁଡ଼ା ସବୁ ବନ୍ଦ ଅଛି, ଆସ୍ତେ ଆସ୍ତେ ଖୋଲିବ। ବଟ୍ ଆଗରେ ଯେଉଁ ଦୋକାନ ଆମେ ଯେଉଁଠିକି ଯାଉଛୁ, ସେଇ ଦୋକାନଟା ନା ସେଇଟା ଖୋଲିଯିବ, ବହୁତ ଜଲ୍ଦି ଖୋଲିଯାଏ। ଇଏ ଦେଖନ୍ତୁ, ଏ ସବୁ ଦୋକାନ ବନ୍ଦ। ଆସିଲା ପରେ ଦିଲ୍ଲୀ ପୋଲିସ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଏଇ ଗଳିରେ ବସିଲୁ। ଏଇ ଗଳିର କିଛି ବି ଦୋକାନର ନାଁ ମନେ ରଖିଦିଅନ୍ତୁ, ଯଦି ଆସିବାକୁ ଚାହାନ୍ତି ତାହେଲେ ଜାଣିପାରିବେ। ତ ଏଇ ଗଳିରେ ଆଗକୁ ଆଗକୁ ଯିବାର ଅଛି ଆମକୁ। 3000 के अंदर कुछ है? ଆମେ ଆରମ୍ଭ।
कम से कम 3 से 3.5 में जाएंगे।
2700। ମ୍ୟାଡ଼ାମ ଜି।
ବୁଲି ହେଲା ବୋଲି ଏଇଠି ବସିଥିଲୁ ଆଉ କେତେ ଗୋଟେ ସାରା ସାମାନ ନେଇକି ଆସିଛୁ। ଆଉ ସେଠି ଭିଡ଼ିଓ ବନେଇବାକୁ ଦେଲେନି ଆମକୁ। ଆମେ ଏବେ ଫାଇନାଲି ଚାଲିଲୁ ମେଟ୍ରୋରେ ବସିବା ପାଇଁ। ଚାଲ, ଆମର ଫାଇନାଲ୍ ସପିଂ ହେଇସାରିଛି। ଘର ଲୋକଙ୍କୁ ଟିକେ ଦେଖା ହେଉଥିଲା ସପିଂର। ଆଉ ଇଏ ଦେଖନ୍ତୁ ଶାଢ଼ୀ, ଇଏ ବି ଶାଢ଼ୀ, ଇଏ ଡିଜାଇନର ବି ଦେଖେଇ ଦେଉଛି। ଏଇଟା ଆକ୍ଚୁଆଲି ପ୍ଲେନ୍ର ଗୋଟେ, ଇଏ ଆଉ ଗୋଟେ ଡିଜାଇନ୍ ଶାଢ଼ୀ ଦେଖନ୍ତୁ। ମାନେ ଏଇଟା ତ ମାନେ ପ୍ରାଇସ୍ ମୁଁ ଆପଣଙ୍କୁ ଏମିତିରେ କହୁନି କି ଏଇଟା ଯଦି ବାହାରୁ ଆପଣ କିଣିବେ, ନିହାତି 3000 ପରେ, ନିହାତି 3000 ପରେ ହିଁ ମିଳିବ। ଆଉ ଇଏ ଗୋଟେ ଶାଢ଼ୀ, ଇଏ 500 ରେଞ୍ଜ ଭିତରେ। ଆଉ ଇଏ ସବୁଠାରୁ ଶାଢ଼ୀ 335 ଟଙ୍କାରେ ମୋତେ ମିଳିଗଲା। ତ ଭାବିପାରୁଥିବେ କେତେ ଶସ୍ତାରେ। ଏଇଟା ଆକ୍ଚୁଆଲି ଗୋଟେ ଅଫର୍ ଟାଇମ୍ରେ, ଅଫର୍ ସେଇ ଟାଇପ୍ର ଥିଲା ନା, ତ ଏଇଟା 335 ଟଙ୍କାରେ ମିଳିଗଲା। ଆଉ ଇଏ ଆଉ ଗୋଟେ ଡିଜାଇନ୍ ଶାଢ଼ୀ, ଯେଉଁଟାକି ମୁଁ ମୋ ପାଇଁ ଆଣିଛି, ଦେଖନ୍ତୁ। ଆଉ ଇଏ ହେଇଗଲା ଗୋଟେ ଲେହେଙ୍ଗା। ବାସ୍, ଏତିକି ହିଁ ଅଣା ହେଇଛି। ଆଉ ସବୁ ଜିନିଷ ପୂଜା ହଉଛି ଆମର, ସେଇଟା ସେତେବେଳେ ଦେଖିବା। ଭାଉଜ ଦେଖେଇବେ ଆଣିଛନ୍ତି ଚାନ୍ଦିନୀ ଚୌକରୁ କ'ଣ କ'ଣ। ଏଇଗୁଡ଼ାକ ତମେ କଭର ଖୋଲିକି ଦବ ନା ଏମିତି ଦବ ସେମାନଙ୍କୁ ଯୋଉ ଦବ?
ଆରେ, ଏଇଟା କଭର ତ ନେଇବି ହବ।
ଏଇ ଶାଢ଼ୀଟା ଦେଖା, ଦେଖା, ଦେଖା। 250 ଟଙ୍କାର ଶାଢ଼ୀଟା। ଏଟାରେ ବର୍ଡର ନାହିଁ ନା?
କିନ୍ତୁ ତାଙ୍କୁ ଏଇଟା ଭଲ ଲାଗିଲା।
ଏଇଟା ଭଲ ଲାଗିଲା।
ହଁ, କହିଲେ ସବୁଠୁ ଏଇଟା ବେଶୀ ଭଲ ଲାଗୁଛି।
ହଁ।
ହଁ।
ଆଉ 250 ଟଙ୍କାରେ ସତରେ କ'ଣ ଅଛି? ବ୍ଲାଉଜ ବି ଥିବ ନା?
ଏଇ କଲରଟା, ମେରୁନ୍ କଲରଟା ଅଛି, ଭଲ ଅଛି।
ଭଲ ଅଛି। ତମେ ଖୋଲିଥିଲ?
ଖୋଲିନି ତାଙ୍କେ।
ତମେ ଏଇଟା ପିନ୍ଧିବ ନା ଆଉ କାହାକୁ ଦବ?
ଏଇଟା ମୁଁ ରଖିନି। ମୁଁ କିନ୍ତୁ ଏଇଟା ଦେବିନି। ଏଇଟା ମୁଁ ଭାବୁଛି ବ୍ଲାଉଜ ସିଲେଇକିରି ଏଇଟା ଡୁଡୁ ପଟେ।
ନା, ଏଇଟା ଭଲ ହେଇଛି ଭାଉଜ। ଆରେ, ମୁଁ ତ ହାତ ମାରି ନଥିଲି, ଏଇ ଶାଢ଼ୀଟା କଥା କହୁଥିଲି।
ଆର ବ୍ଲାଉଜଟା ନା ଏମିତି ହିଁ ଅଛି, ଏ କଲର।
ଏଇଟା 1000 ଟଙ୍କା?
ହଁ।
ଆରେ ୟାର।
ଆର ବ୍ଲାଉଜଟା ଏ କଲର ଅଛି।
ତମେ ଏଇଟା କୋଉଠୁ ପାଇଲ? ଆଉ ନଥିଲା ନା ଇଣ୍ଡିଆ ଇଏର?
ଥିଲା ତ।
ଥିଲା?
ହୁଁ, କିନ୍ତୁ ତତେ ଯୋଉଟା 1000 ଟଙ୍କା ମିଳିଛି ମାଳି ୱାର୍କ ବାଲା, ସେଇଟା ମତେ ଲାଗୁଛି ଆଠୁ ବେଟର ଲାଗୁଥିବ।
ନାଇଁ ମ, ଏଇଟା ଖୋଲ ଟିକେ, ଖୋଲ ଟିକେ। ମତେ ମୁଁ ଏଇ କପଡ଼ାର ମ୍ୟାଟେରିଆଲ ଦେଖୁନଥିଲି। ମତେ ଏମିତିଆ ମ୍ୟାଟେରିଆଲ ହିଁ ଭଲ ଲାଗେ, ଏଇ କପଡ଼ା ଗୁଡ଼ାକ ହିଁ ଭଲ ଲାଗେ। କ'ଣ କହିଲ, ଏଇଟା ନା ତମେ ପତଳା ଦେଖି ଦେଖାଯିବ, ଚିପକିକି ରହିବ। ମାନେ ସେଇଟା ତ 250 ଟଙ୍କାକୁ ବହୁତ ଫାର ବେଟର ହେଇଛି, ବଟ୍ ତା ଯୋଉ ଉପର କପଡ଼ାଟା ହଁ, ଆ କପଡ଼ା।
ଆ କପଡ଼ା। ବ୍ଲାଉଜଟା ଖାଲି ଏମିତି ପ୍ଲେନ୍ ଅଛି, ବଟ୍ ଏଇ
ଆରେ ପ୍ଲେନ୍, ମୁଁ ତମକୁ କହୁଛି, ପ୍ଲେନ୍ ଇଏରେ ଯୋଉ ସନି ମାର୍କେଟ ଗଲା ମାନେ ଯୋଉ ଧାଗା ଲେସ୍ ଆସୁନି, ସେଇଥିରେ ବି ଲୋକ ଡିଜାଇନ ବହୁତ କରୁଛନ୍ତି ନା। ଆଉ ହାତରେ ମୁଁ କହୁଛି ନେଟ୍ର ଇଏ ବାଲା ଲଗେଇଦବ, ଯୋଉ ଇଏ ବାଲା ଫ୍ଲାୱାର୍ସ। ଏଇଟା ଦେଖ, ତମର ଏମିତି ହେଇକି ଚାପି ହେଇକି ଅଛି ନା?
ଏଇ ଯୋଉ ମୋର ଯୋଉ ଗୋଟେ ଡ୍ରେସ୍ ଅଛି।
ଫୁଲ। ହଁ, ସୋନି ଭାଉଜ ତମର ଯୋଉ, ହଁ, ସେଇ ଟାଇପ୍ର କରିଦବ, ବହୁତ ଭଲ ଲାଗିବ ପ୍ଲେନ୍ ଶାଢ଼ୀରେ। ଏଇଟା ତା ଉପରକୁ ରହିବ, ବ୍ଲାଉଜ ପ୍ଲେନ୍ ରହିବ, ଆଉ ଲାଇନିଂ ଗୋଟେ ବଡ଼ ଦେଇଦବ ପଛଟେ। ବୋଟ୍ ନେ କ'ଣ ଏଇ ଫୁଲ ବାଲା? ନାଇଁ ନାଇଁ, ଫୁଲ ନାଇଁ କାହିଁ କରିବ? ଏଇଟା ଯେମିତି ଅଛି ତମର, ଯେମିତି ଏଇ ବାଲା ଡିଜାଇନ ହଉ କି ଏ ବାଲା ଡିଜାଇନ କରିବ। ନାଇଁ, କିନ୍ତୁ ଭଲ ଲାଗୁଛି ଏଇଟା, ପୁରା ସିମ୍ପଲ ଅଛି। 1000 ଟଙ୍କା ତ ବହୁତ ଭଲ।
ଆରେ, ଏଇଟା ମତେ ବି ଶାଢ଼ୀଟା ଭଲ ଲାଗିଲା, ଏଇଟା ଭଲ ଲାଗୁଛି।
ନାଇଁ, ଭଲ ଅଛି ଶାଢ଼ୀଟା।
କଲରଟା ବି ଭଲ।
ମତେ ଲାଗୁଛି ତମର ମୋର କଲର ସେମ୍ ସେମ୍ ହବ ନା?
ଏଇଟା ଲାଗିଯାଇଛି।
ଏଇ ଲୋକ ଗୁଡ଼ା ଏମିତି ଦେଇକି ସେଇଠି ଦେଖେଇ ଦେବେନି ତ।
ଆରେ, ଏଇଟା ସିଲ୍କ ଅଛି ନା।
ହୁଁ, ତମ ହାତ ଫାତ ବାଜି ଯାଇଥିବ ବୋଧେ। କିନ୍ତୁ ଭଲ ଲାଗୁଛି ଶାଢ଼ୀଟା, ଷ୍ଟୋନ୍ ବି ଲାଗିଛି ନା। ମୋତେ ଷ୍ଟୋନ୍ ଭଲ। ଆର ଯୋଉ ଇଏ ବାଲା ଚୁମକି ଟାଇପ୍ର ଲାଗେ ନା, ମୋତେ ଏଇଟା ଖାସ୍ ଲାଗେନି କୋଉ ଡ୍ରେସ୍ରେ ବି। ନା, ଏଇଟା କିନ୍ତୁ ଭଲ ଲାଗୁଛି ମୋତେ ଏଇ ଶାଢ଼ୀଟା। ସେତେବେଳେ ଯେତେବେଳେ ଦେଖିଲି ମୁଁ, ଆଉ ତମେ ତରତରରେ ଲାଷ୍ଟକୁ ଏଇଟାକୁ ଇଏ ଗଲ ନା? ନାଇଁ ନାଇଁ, ସେଠି ଯୋଉ ସେକେଣ୍ଡ ଥାର୍ଡ଼ ଫ୍ଲୋରରେ ଯୋଉଟା କରିଥିଲେ ସେଇଟା ନା, ଲାଷ୍ଟ ଫ୍ଲୋରରେ ଆସିକି ଏଇଟା ଇଏ ଗଲ?
ନାଇଁ ନା, ସେକେଣ୍ଡ।
ହଁ, ଏଇଟା ଭଲ ଲାଗୁଥିଲା, କିନ୍ତୁ ମୁଁ ଏତେ ଖ୍ୟାଲ ନାହିଁ କି ଷ୍ଟୋନ୍ ଲାଗିଛି ବୋଲି।
ଏଇଟା ଭାବିକୁ ମନ ପାଇଲାନି।
ଏଇଟା ଭଲ ଲାଗିଲାନି?
ତାଙ୍କେ କହିଲେ, ତାଙ୍କେ ଏ ଟାଇପ୍ର ସୁଟ୍ ନେଇକି ଯାଇଥିଲେ, ତ ତାଙ୍କ ଶାଶୁ ମାନେ କାହାକୁ ଭଲ ଲାଗିଲାନି ଏ ଟାଇପ୍ର। ତାଙ୍କେ ଛୁଟିରେ ଯୋଉ ଆମେ ଆରଥର ଯାଇଥିଲୁ, ତାଙ୍କେ ଏମିତିଆ ନେଇକି ଯାଇଥିଲେ ନା, ତ ତାଙ୍କ ଘରେ କାହାକୁ ବି ଏସବୁ ଭଲ ଲାଗିଲାନି।
କ'ଣ?
ବର୍ଡର ପାଇଁ ମତେ ଭଲ ଲାଗୁନି, ବାକି ତ କିଛି ଖରାପ ନାହିଁ। ବର୍ଡରଟା ଯୋଉ ଅଛି, ସେ ବର୍ଡର ପାଇଁ ଭଲ ଲାଗୁନି।
ଆରେ ନାଇଁ ମ, ଭଲ ଦେଖାଯିବ। ମତେ ବର୍ଡର ପାଇଁ ହିଁ ଏଇଟା ଭଲ ଲାଗିଲା। ଆଉ ଆର ଗୁଡ଼ାକ ଏଇ ଚୁମକି ବାଲି ମତେ ଏତେ ନାହିଁ। ବର୍ଡରଟାରେ ଏଇ ଯୋଉ ଛୋଟ ଛୋଟ ଇଏ ବାଲା ୱାର୍କ ହେଇନି ନା, ମୋତେ ସେଇଥିଲାଗି ହିଁ ଭଲ ଲାଗୁଥିଲା। ଷ୍ଟୋନ୍ ଫୋନ୍ ଲାଗିଛି, ଇଏ ହେଇଛି, ପିନ୍ଧିଲା ବେଳେ ଏଇଟା ଗୋଟେ ପାର୍ଟି ୱେର୍ ଟାଇପ୍ର ଲାଗୁଛି। ତାଙ୍କୁ କଣ ଭଲ ଲାଗିଲାନି। ଏଇ ଦୁଇଟା ସେମ୍ 1080। ତମ ପାଇଁ କେଉଁ ଡ୍ରେସ୍ଟା ରଖିବ ତାହେଲେ? ମୋତେ ଲାଗୁଛି ମୁଁ ଯେଉଁ ଶାଢ଼ୀ କିଣିଲି, ସବୁଯାକ ମୋ ପାଇଁ ହିଁ କିଣିଦେଲି। ଏଇଟା ତମ ପାଇଁ?
ହଁ, ମୁଁ କିଣିଦେବି। ଏଇଟା ତମକୁ ଭଲ ଲାଗେ।
ହଁ, ଏଇଟା ପିଓର କଟନ୍ ଅଛି ନା।
ଖାଲି ଦୁପଟ୍ଟା।
ମୁଁ ତମକୁ ଏଇଟା ଏଇଥିପାଇଁ ତମକୁ କହୁଥିଲି, କାରଣ ୟା ସହିତ ପ୍ୟାଣ୍ଟ ଯଦି ଅଲଗା ହେଲା ଭଲ ଲାଗିବ। ପ୍ଲେନ୍ ଅପେକ୍ଷା ପ୍ୟାଣ୍ଟଟା ଟିକେ ଅଲଗା ମ୍ୟାଟେରିଆଲ୍ ରହିଲେ। 430ରେ ବହୁତ ବଢ଼ିଆ ହେଇଛି। କଟନ୍ ବି ମୋତେ ଏଇଟା ଲାଗୁଛି ପିଓର କଟନ୍ ଭଳିଆ ନା। ତମେ ଏଇଥିରୁ କଣ ପାଇଁ ଆଣିଲନି ମେଞ୍ଚେ?
ଏ କଣ କରିବ?
ଏଇଟା ଆଣିକି ରଖିଦେଇଥାନ୍ତୁ।
କାହାକୁ ଦବ? ମୋର ଏମିତି ଥିଲେ ତତେ ଭଲ।
ଗିଫ୍ଟ।
କାମରେ ପଳେଇ ଆସିବ।
କାମରେ ପଳେଇ ଆସିବ।
କିଏ ଗୋଟେ ହଠାତ୍ ଆସିଲା ଗଲା, ତାକୁ
ହଁ, ରଖିଦବ। ମୋତେ ଏଇଟା ସବୁଠୁ ଭଲ ଲାଗୁଥିଲା କିନ୍ତୁ।
ଏଇଟା ମତେ ଏଇଟା ଭଲ ଲାଗୁଛି। ଏଇଟା ଭଲ ଲାଗୁଛି। ମୁଁ ଏଇଟା ଭାବୁଛି ରଖିବି।
ଏଇଟା
ଆର ଦୁପଟ୍ଟାଟା ଟିକେ ୱାର୍କ ଅଛି। ଏଇଟା ସିକ୍ୱେନ୍ସ ବାଲା ଟିକେ ଲାଗୁଛି ନା?
ଆଚ୍ଛା, ଏଇ ୟାର ମୋତେ ଏଇ ବ୍ଲୁ କଲର୍ଟା ହିଁ ଭଲ ଲାଗୁଥିଲା, ବଟ୍ ପ୍ୟାଣ୍ଟ ତାର ଦେଖିକି ମୁଁ ଆଣିଲିନି।
ଦୁପଟ୍ଟା କିଛି ବି ୱାର୍କ ନାହିଁ, ପୁରା ପ୍ଲେନ୍ ଅଛି।
ଆରେ, ଦୁପଟା ୱାର୍କରେ କ'ଣ ରହିବ?
ଡ୍ରେସଟା କିନ୍ତୁ ହେଭି ୱାର୍କ ଅଛି।
ହଁ, ଡ୍ରେସଟା ତ ଭଲ ଦେଖାଯାଉଛି।
ଦୁପଟ୍ଟା ବି work।
ସବୁଠୁ ଇଏର ଯଦି ଡ୍ରେସରେ ହେଭି ୱାର୍କ ରହିଲା, ଦୁପଟା ଦବନି ହେଭି ୱାର୍କ ବାଲା।
ଆର ଦୁପଟ୍ଟାଟା ଭଲ।
ଉଁ ହୁଁ।
ଆଉ ତାର
ନାଇଁ, କପଡ଼ା ଭଲ ଅଛି। ଏଇଟା ଦେଖିବା ଆର। ଆଚ୍ଛା, ୟା ପ୍ୟାଣ୍ଟଟା ବି ତ ୱାର୍କ ଅଛି।
ପ୍ୟାଣ୍ଟ ୱାର୍କ।
ଏଇଟା କ'ଣ ଦୁପଟାଟା ନା? ଏଇଟା ବି ଭଲ ଲାଗୁଛି। ଏମିତି ଟାଇପ୍ର ଭଲ। ହେଇ ଯୋଉ ଶାଢ଼ୀର ଯୋଉ କପଡ଼ା ତମେ ଆରଥରକ ଆଣିଥିଲ, ତା ଅପେକ୍ଷା ମୋତେ ଏବେ କପଡ଼ା ଗୁଡ଼ା ଭଲ ଲାଗୁଛି।
ଆରଥର ଯୋଉ ନେଇଥିଲି କିନ୍ତୁ ସେଗୁଡ଼ା ସମସ୍ତଙ୍କୁ ମନ ପାଇବ।
ଏଇଟା ମୋତେ ଲାଗୁଛି ଆହୁରି ମନ ପାଇବ, କାରଣ ସେଗୁଡ଼ାକ ପ୍ୟାଣ୍ଟରେ ଟିକେ ଲାଗିଗଲେ ଇଏ ହେଇଯିବ। ଏଗୁଡ଼ା କଟନ୍ ଅଛି, ଷ୍ଟାଇଲିଶ ଟାଇପ୍ର ଲାଗୁଛି, ଭଲ ଲାଗୁଛି ଏଗୁଡ଼ା। ବସ୍ତ୍ର କପଡ଼ା ଦଉଛି ମାନେ ତ ବହୁତ ଭଲ କଥା। ଓଡ଼ିଶାରେ କିଣିବାକୁ ପଡ଼ୁଛି।
ଓଡ଼ିଶାର ଲାଇନିଂ ଗୁଡାକ ବାହାର କରିକି ବିକି ଦଉଛନ୍ତି। କୋଉଟାରେ ବି ଲାଇନିଂ ଦଉନାହାନ୍ତି। କିନ୍ତୁ ଏଇଠୁ ତ ଯେତିକି କପଡ଼ା, ମାନେ ଯୋଉଟା ଲାଇନିଂ ଦରକାର, ଯେତିକି କିଣିବୁ, ସବୁ ଜାଗାରେ ସେ ଲାଇନିଂ ଦଉଛି।
ହୁଁ, ଭଲ ଲାଗୁଛି କିନ୍ତୁ।
ମତେ ତ ଭଲ ଲାଗୁଛି। ସାମାନ କିଣିଲେ ବି ତ ତୋତେ ଟଙ୍କାଟେ ବି କାଟିବନି। ଯୋଉ ରେଟ୍ ତାଙ୍କର ଅଛି, ତାଙ୍କେ ସେଇ ରେଟ୍ ହିଁ ନେବେ। ଲକ୍ଷ 5 ଲକ୍ଷର କପଡ଼ା।
ତାକୁ ପଚାରିବ ଏଇ କପଡ଼ାଟା କେତେ ମିଟର ଅଛି। ତାକୁ ସେଇ ଅନୁସାରେ ତାକୁ କହିବ ପୁରା ଲମ୍ବା ବାଲା ଡିଜାଇନ କରିବ। ଏଇ ଇଏରେ ଲମ୍ବା ବାଲା ହିଁ ଭଲ ଲାଗେ। ଏଇଟା ପୁରା ମସ୍ତ ହେଇଛି ଏ କପଡ଼ାଟା। ପୁରା ସିଲ୍କି ବି ମସ୍ତ ଲାଗୁଛି। ଆ ଦୁପଟା ତ ଆହୁରି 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 ଡିଜାଇନ। ଦୁପଟା ପୁରା ହେଭି ୱାର୍କ ହେଇଛି। ଦେଖିପାରିଲେ ସାଙ୍ଗମାନେ, କେତେ ସାରା ସପିଂ ହେଇଥିଲା। ଆଶା କରୁଛି ଆପଣମାନଙ୍କୁ ଆଜିର ସପିଂଟା ନିହାତି ଭଲ ଲାଗିଥିବ, କାରଣ ଏଇଟା ଦିଲ୍ଲୀର ସବୁଠାରୁ ସ୍ପେଶାଲ ଚାନ୍ଦିନୀ ଚୌକ। ଆପଣ ଯଦି ୟୁଟ୍ୟୁବରେ ବି ମାରି ଦେଉଛନ୍ତି, ଆପଣ ଦେଖିପାରିବେ କେତେ ସାରା ତ ଦୋକାନ ବହୁତ ସାରା ଆସିବ, କାରଣ ଲୋକାଲ ଦୋକାନ ଯେଉଁଗୁଡ଼ା, ସେଗୁଡ଼ା ବାର୍ଗେନିଂ କରିବାକୁ ପଡ଼େ। ମୁଁ ଯେଉଁ ଦୋକାନକୁ ଯାଇଥିଲି, ଏଇଟା ଅରୁଣା, ସବୁଠାରୁ ଟପ୍ ହୋଲସେଲର ଦିଲ୍ଲୀର ଚାନ୍ଦିନୀ ଚୌକର। ଚାନ୍ଦିନୀ ଚୌକ ଆପଣ ଯିବେ ଯଦି, ବହୁତ ସାରା ଦୋକାନ, ବହୁତ ସାରା ଦୋକାନ ମିଳିବ। କିନ୍ତୁ ସେଇ ଭିତରେ ନା ଆପଣ ସିଲେକ୍ଟ କରିବାକୁ ପଡ଼ିବ କି କେଉଁଠୁ ଆପଣ ଆଣିବେ, କାରଣ ଯଦି ଆପଣ ସବୁ ଜାଗା ବୁଲିବେ ନା, ଆପଣ କିଛି ବି କିଣିପାରିବେନି। ଆଉ ବାର୍ଗେନିଂ, ବାହାର ଦୋକାନ ବି ଆପଣ ବାର୍ଗେନିଂ କରିକି ବି କିଛି କିଛି ଜିନିଷ ଆପଣ ଆଣିପାରିବେ। ତ ବହୁତ ସାରା ତ ସପିଂ ହେଇଗଲା ଆଜି। ଆଉ ଯଦି ଆପଣ କେବେ ବି ପାର୍ଟି ୱେର୍ ହେଲା, ଯେଉଁମାନେ ସ୍ପେଶାଲ ଦିଲ୍ଲୀରେ ରହୁଛନ୍ତି, ପାର୍ଟି ୱେର୍ ପାଇଁ କିଛି ଆଣିବାର, ଯଦି ମ୍ୟାରେଜ୍ ଫଙ୍କସନ୍ ହେଲା କି କିଛି କୁଆଡ଼େ କାହାକୁ ଗିଫ୍ଟ ଦେବାର ହେଲା, କିଛି ଆଣିବାର ଅଛି, ତ ନିହାତି ଆପଣ ଯାଆନ୍ତୁ। ବହୁତ ବହୁତ ବଢ଼ିଆ। ବହୁତ ଆକ୍ଚୁଆଲି ତିନିଟା ଫ୍ଲୋରରେ ଆମେ ବୁଲି ବୁଲି ବି ଥକିଗଲୁ। କେଉଁ ଶାଢ଼ୀ କ'ଣ ନେବୁ ନେବୁନି, ଏମିତିରେ ଥକିଗଲୁ। ତ ବହୁତ ରିକ୍ୱାରମେଣ୍ଟ, ଯଦି ଶାଢ଼ୀ ଆଣିବାକୁ ଚାହୁଁଛନ୍ତି, ନିହାତି ଯାଆନ୍ତୁ ସେଠିକି, ଆଉ ବହୁତ ବଢ଼ିଆ ପ୍ରାଇସ୍ରେ ମିଳିଯିବ। ତ ମୁଁ ଏଇ ଭିଡ଼ିଓଟା ଏଇଠି ରଖୁଛି। ପୁଣି ଦେଖା ନେକ୍ସଟ ଫ୍ରେଶ୍ ଭିଡ଼ିଓ। ସବୁ ବାଏ, ଗୁଡ୍ ନାଇଟ୍, ଟେକ୍ କେୟାର।